ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଭଗବାନଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବି ବହୁତ ଭଲରେ ଅଛୁ। ତ ଏବେ ଦେଖୁଥିବେ, ସମୟ ଆସିକି ହେଲାଣି 11ଟା। ଆଜିକାଲି ନିଦୁଆ ନିଦୁଆ ଲାଗୁଛି। ତ ମାମା ଯାଇଛି ତା ଦିଦି ଘରକୁ। ତା ଦିଦି ଏଇଠିକି ଦୋକାନକୁ ଆସିଥିଲେ, ତାକୁ ନେଇଯାଇଛନ୍ତି। ତାକୁ ଗାଧୋଇ ପାଧେଇ ଖୁଆଇ ଦେଇଛି, ତାକୁ ନେଇଯାଇଛନ୍ତି। ଆଉ ପତିଦେବ ତ ଡ୍ୟୁଟି ଯାଇଛନ୍ତି। ଆଉ ମୋତେ ଏକା ଭଲ ଲାଗୁନି। ମୁଁ ବସିକି ଟିକେ ମୋବାଇଲ ଦେଖୁଥିଲି, ଭଲ ଲାଗିଲାନି। ଆଉ ମୋବାଇଲ ଦେଖି ଦେଖିକି ଭଲ ଲାଗିଲାନି, ତ ମୁଁ କହିଲି ଚାଲନ୍ତୁ ଟିକେ ଭିଡ଼ିଓ କରିଦେବା। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ମୋର ରୋଷେଇ ଘରେ ଫିଲ୍ଟରଟା ଅଛି, ସେଠି ଟିକେ ତେଲ ଛିଟକା ପଡ଼ିବ। ମୁଁ ଭାବିଛି ଗୋଟେ ଉଲ୍ରେ ବନେଇବି, କଭର୍ ବନେଇବି। ତ ଚାଲନ୍ତୁ ଦେଖାଯାଉ କେତେ ଉଲ୍ ଅଛି, କ'ଣ କରୁଛି। ଚାଲନ୍ତୁ କାଢ଼ିକି ଦେଖିବା। ଆଉ ଭାତ ଟିକେ ବସେଇଦେବା। ଭାତ ବସେଇ ଦେଇକି ଦେଖିବା ଉଲ୍ କେତେ ଅଛି, କାଢ଼ିକି ଗୋଟେ ଉଲ୍ରେ କଭର୍ ତିଆରି କରିବା ଫିଲ୍ଟର ପାଇଁ। ତ ଏଇଠି ଫିଲ୍ଟରଟା ଅଛି ଆଉ ଏଠି ଗ୍ୟାସ୍ ଅଛି। ଟିକେ ତେଲ ଛିଟକା ଏମିତି ପଡ଼ୁଛି ଉପରେ, ଟିକେ ତେଲେ ତେଲେ ଲାଗିବ, ଭଲ ଲାଗୁନି। ତେଲେ ତେଲେ ଲାଗିଲେ ମଳି ବି ହେଇଯାଉଛି, ସଫା କରିବାକୁ ପଡ଼ୁଛି। ୟା ଉପରେ ଭାବିଛି ଗୋଟେ କଭର୍ କରିକି ପକେଇବା। ଦେଖିବା କେତେ ବଡ଼ କଭର୍ଟା ହେଉଛି, କେତେ ଉଲ୍ ଅଛି, କ'ଣ କରୁଛି, ସେଇଥିରେ ହିଁ ବନେଇଦେବା। ଚାଲନ୍ତୁ ଏବେ ଭାତଟା ବସେଇଦେବା। ଏଠି ମୋର ଭାତ ବସେଇଦେଲି। ଆଉ ଚାଲନ୍ତୁ ଦେଖିବା ମୋର ଉଲ୍ କେତେ ଅଛି। ଏଇ ବସ୍ତାରେ ସବୁ ଅଛି, ବସ୍ତାରେ ସବୁ ଅଛି। ଦେଇ ବମ୍ବେରୁ ପଠେଇଛି ସବୁ ଷ୍ଟୋନ୍ ଆଉ ଅଠା ଏମିତି ସବୁ ପଠାଏ ମୁଁ କ୍ରାଫ୍ଟ ଭିଡ଼ିଓ ବନାଏ ବୋଲି। ଆଉ ଏବେ ତ ସମୟର ଅଭାବରୁ ମାମାକୁ ନେଇକି କିଛି ବି କ୍ରାଫ୍ଟ ଭିଡ଼ିଓ ବନେଇ ପାରୁନି, ଏମିତି ବି ନର୍ମାଲ୍ ଭିଡ଼ିଓ ବି କିଛି ଚ୍ୟାନେଲ୍ ପାଇଁ ବନେଇ ପାରୁନି। ତ ଆଜି ସେ ନାହିଁ, ଯାଇଛି ତା ଦିଦି ପାଖକୁ। ଚାଲନ୍ତୁ ଦେଖିବା କେତେ ବନେଇ ପାରୁଛି। ଆଉ ଯେତେ ବନେଇବି ବନେଇବି, ଆଉ ଯାହା ରହିବ ଅଧା ହେଇକି ରହିବ। କାଢ଼ିକି ଦେଖିବା, ଗୁଡ଼େ ଷ୍ଟୋନ୍ ସବୁ ଅଛି। ଏଠି ମୋର କ୍ରାଫ୍ଟ ପେପର୍ ବି ଅଛି, କିନ୍ତୁ କିଛି ବି ବନେଇ ପାରୁନି।
ଛୋଟଟା ହେଇଥିଲା, ତା ପାଦ ପାଇଁ ବୁଣିଥିଲି। ଏଗୁଡ଼ା ସବୁ ଅଠା, ଷ୍ଟୋନ୍ରେ ଲଗେଇବା ଲାଗି ଏଗୁଡ଼ା ସବୁ ଅଠା। ଏଇଟା ମେହେନ୍ଦି ନୁହଁ, ଏଇଟା ଅଠା। ତ ବମ୍ବେରୁ ଦେଇ ପଠେଇଥିଲା। ମୁଁ କିନ୍ତୁ କିଛି ବି କରିପାରୁନି। ଏଥିରେ ସବୁ ଷ୍ଟୋନ୍ ଅଛି, ସବୁ ଷ୍ଟୋନ୍। ବହୁତ ଗୁଡ଼ାଏ ଅଛି। ଏଥିରେ କଲର୍ ଅଛି। ମୋ ପାଖରେ ଏଇ ଦୁଇଟା ହିଁ ଉଲ୍ ଥିଲା ଆଉ ଏ ନିଡ଼ିଲ୍ଟା ଥିଲା। ଗୋଟେ ନିଡ଼ିଲ୍ ହଜିଯାଇଛି ମୋର, ଆଉ ଗୋଟେ ନିଡ଼ିଲ୍ ମୋ ସାଙ୍ଗ ଜଣେ ନେଇଥିଲେ, ସେ ଦେଇନାହିଁ ଏଯାଏ ମୋତେ। ଆଉ ହେଉଛି ଘରେ ମୋର ଉଲ୍ ଅଛି। ଯିବି ହୋଲି ବେଳକୁ, ହୋଲି ବେଳକୁ ଗଲେ ଉଲ୍ ନେଇ ଆସିବି। ଗୋଟେ ଘଣ୍ଟା ବସିଲା ପରେ ଏତିକି ହିଁ ବୁଣିଛି। ଏବେ ଭାତ ହୋଇସାରିବଣି, ମୁଁ ଯାଉଛି ଭାତ ଗାଳିଦେବି, ପୁଣି ତରକାରୀ କରିବି। ତରକାରୀ କରିସାରିଲା ପରେ ମାମାକୁ ଯାଇକି ଆଣିବି। ଭାତ ତ ମୋର ହେଇଯାଇଛି, ଆଉ ଭାତରେ ପାଣି ପୁରେଇ ଦେଲି। ପଖାଳ, ଚାଇଁ ପଖାଳ କରିକି ଆଜି ଖାଇବା। ଆଉ ତା ପାଇଁ ଟିକେ ଭଜା ଭଜି କରିଦେବା। କଦଳୀ ଅଛି, କଦଳୀ ଭଜା କରିଦେବା। ଆଉ ଟମାଟୋ ଅଛି, ଟମାଟୋ ଟିକେ ତେଲରେ ଗଡ଼େଇଦେବା ଆଉ ଟମାଟୋ ପିଆଜ ପକାଇକି ଚଟଣି କରିଦେବା। ମାମାର ପ୍ରିୟ ଟମାଟୋ ଛେଚା ହେଲେ ମାମା ଖାଇଦେବ। ଆଉ ଏତେ କରିସାରିଲା ପରେ ମୁଁ ଯିବି ମାମାକୁ ନେଇକି ଆସିବି। ମାମାକୁ ଆଣିଲେ ପତିଦେବଙ୍କୁ ଫୋନ୍ କରିବା, କେତେବେଳେ ଆସିବେ। ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ ତ ଚାଲନ୍ତୁ, ମୁଁ ମୋର ଆଉ ଯାହା ରୋଷେଇ ଅଛି ମୁଁ ବାକି ତାକୁ ରୋଷେଇ କରିଦିଏ। ଆଉ ଯେତିକି ବୁଣିଛି ସେତିକି ଥାଉ, ପୁଣି କେତେବେଳେ ସମୟ ହେଲେ ପୁଣି କେତେବେଳେ ବୁଣିବି। ଆଉ ଏତିକି ସବୁ ବୁଣିଛି, ଏତିକି। ଗେଲ କରିଦେ। ଏ ବାବା, ଦିଦି ଧରିଲା ତତେ, ଦିଦି ଧରିଲା ତତେ। ଆ ଦିଦି, ଏଇ ହାଇ କରିଦେଲୁ, ହାଇ କରିଦେଲୁ। ଏଇ ନେ ନେ ନେ। ଥାଳିରେ ଆଉ ଜାଗା ନାହିଁ, ମିକ୍ସର କଣ ଗୋଳେଇ ଖାଇବ? ଆଣନି। ଓହୋ ମାମା, ଭାତ ଗୋଳେଇଛୁ? ଗୋଳେଇଛୁ? ହଁ, ଚେୟାର କଣ ପାଇଁ ଆଣିଲ?
ଆଉ ଆଡ଼େ ସିଆଡ଼େ ଯୋଉ ଜିନିଷ ଜାଗାରେ ଥୁଆ ହବା କଥା ନା।
ବାବା, ମାମାକୁ ତା ଦିଦି ଘରୁ ନେଇକି ଆସିଲି। ଏବେ ଆମେ ପଖାଳ ଖାଇବୁ। ପତିଦେବ ଆସିକି ପହଞ୍ଚିଗଲେ ଅଫିସରୁ। ଆମର ହେଇଛି ପଖାଳ ଭାତ, ଟମାଟୋ ଛେଚା, କଦଳୀ ଆଳୁ ବେସନ ପଡ଼ିକି ଭଜା ଯାଇଛି, କାକୁଡ଼ି, ଆଚାର, ବଢ଼ିଚୁରା।
ଖାଉନ ନା?
ସେଥିରେ ବାବୁଙ୍କର ଆହୁରି ମିକ୍ସଚର ଦରକାର। ଅନେଇଲ ଟିକେ, ଅନେଇଲ ଟିକେ। କ'ଣ କ'ଣ? କ୍ଷୀର, କ୍ଷୀର ସର ଯୋଉ ଦିଏନି, ସିଏ କହୁଛି।
ଗୋଳା ହେଇନି?
ମୁଁ ଗୋଳେଇଛି କ'ଣ? ସିଏ ତାର ଆସିକି ଆଗେ ଗୋଳଉଥିଲା।
ଲୁଣ ପକେଇ ଦେଇଥିବ ତ।
ଆଉ ଖାଇଥିବ।
ତମେ ଲୁଣ ଖାଇ ଦେଇଛ ସବୁ? ଗୋଳେଇନି?
ମୁଁ ତ ଆସିଲା ବେଳକୁ ସେ ତାର ଖାଉଛି।
ବଡ଼ ଖିଆଟା ବା। ଅନେକ।
ହଉ, ଚାଲନ୍ତୁ ଖାଇଦେବା ନା ମାମା।
ଏଇଟା ଧର, ଧର।
ମାମାକୁ ତା ବାବା ଶୁଆଇଦେଲେ ଆଉ ମୋର ସବୁ କାମ ଦାମ ସରିଗଲା। ବାସନ ମାଜିବା, ଛାତ ଉପରେ ଲୁଗାପଟା ଆଣିବା ସବୁ ସରିଗଲା। ଆଉ ହେଉଛି ପତିଦେବ ବାହାରିଲେ ଏବେ ଡ୍ୟୁଟି। ଡ୍ୟୁଟି ଗାଡ଼ି ଚାବି ଆଣିଛ? ଆଁ, ମୋ କାମ ସରିଲା, ପତିଦେବ ବାହାରିଗଲେ। ଖାଇ ପିଇ ଦେଇକି ଝିଅକୁ ଶୁଆଇ ଦେଇକି ବାହାରିଲେ ଡ୍ୟୁଟି। ଏମିତି କ'ଣ କରୁଛ? ଭଲସେ ଟାଟା କରୁନା। ବାବୁ ଚାଲିଲେ, ବାବୁ ଚାଲିଲେ ଅଫିସ୍। ଖାଇ ଦେଇକି ଟିକେ ବି ରେଷ୍ଟ ନେଇପାରୁନାହାନ୍ତି, ଏମିତି କାମ ତାଙ୍କର। ଆଉ ଝିଅକୁ ଟିକେ ଶୁଆଇଦେଲେ, ତା ଭିତରେ ମୋର ବାସନ ମଜା ସରିଗଲା ଆଉ ଛାତ ଉପରେ ଲୁଗାପଟା ନେଇକି ପଳେଇ ଆସିଲି। ମାମା ତ ଶୋଇଛି ଆଉ ବହୁତ ବାହାରିଗଲେ। ଆଉ ମୁଁ ଏଇନେ ଶୋଇବି, ନହେଲେ ମୋବାଇଲ ଦେଖିବି, ଆଉ କ'ଣ କରିବା? ମାମା ତ ଶୋଇଗଲା। ଆଉ ସେ ଯେଉଁ ଉଲ୍ରେ କଭରଟା ବୁଣୁଥିଲି, ଯାଉଛି ଟିକେ ଆଉ ଯେତିକି ପାରିବି ସେତିକି ବୁଣିଦେବି ନିଦ ଲାଗିବା ପର୍ଯ୍ୟନ୍ତ। ନିଦ ଲାଗିଲେ ଶୋଇବି। ଆଉ ମାମା ଶୋଇଛି।